ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅନ୍ତୁ।
ନାଇଁ। ଢ।
ଢେଙ୍କାନାଳ।
ମୁଁ ନାଁ କହିବି ନା। ଭୁବନେଶ୍ୱର ଗଲେ କୋଠା ଗଣିକି ପଇସା ଆମର ଲୋକ ନେଇଯାଆନ୍ତି, ଆମେ କିଛି ଜାଣିନୁ। ଆପଣ ଯଦି ଦେଖିବେ, ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ, କିନ୍ତୁ ସେମାନେ ଡିକ୍ଲେୟାର କରିଛନ୍ତି କଣ, ଆମେ ବୋକା, ଆମେ ବୋକା।
ସୋସିଆଲ ମିଡିଆରେ ଢେଙ୍କାନାଳ ଜିଲ୍ଲାକୁ ଅପମାନିତ କରିବାକୁ ନେଇ ତାତିଲେ ଯୁବଗୋଷ୍ଠୀ। ୟୁଟ୍ୟୁବ୍ ବ୍ଲଗର ତପି ମିଶ୍ର ଓ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସୋସିଆଲ ମିଡିଆରେ ଢେଙ୍କାନାଳ ଜିଲ୍ଲାକୁ ଗାଳିଗୁଲଜ କରିବା ସହିତ ଅପମାନ କରିଥିବା ଯୁବଗୋଷ୍ଠୀ ତଥା ସହରବାସୀ ଅଭିଯୋଗ କରିଛନ୍ତି।
ଆଜି ଆମେ ଆସିଛୁ ତପି ମିଶ୍ର ଆଉ ବ୍ୟୋମକେଶ ତ୍ରିପାଠୀ, ସେ ଦୁଇ ଜଣ ବ୍ୟକ୍ତି ଆମ ଢେଙ୍କାନାଳବାସୀଙ୍କୁ ବହୁତ ନିନ୍ଦାଜନକ ଅପମାନ ଦେଇଛନ୍ତି। କାରଣ ସେ ସୋସିଆଲ ମିଡ଼ିଆରେ ଢେଙ୍କାନାଳ ଜିଲ୍ଲାକୁ ଗାଳି କରିଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାବାସୀମାନେ ବହୁତ ଦୁଃଖିତ। ସେଥିପାଇଁ ଆମେ ଆସିଥିଲୁ କଲେକ୍ଟର ଅଫିସକୁ, କଲେକ୍ଟରଙ୍କଠି ଗୋଟେ ଆପ୍ଲିକେସନ୍ ଦେବା ପାଇଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେମିତି କରାଯାଉ ସେ ଦୁଇ ଜଣ ପାଇଁ। ଆଉ ସେ ଢେଙ୍କାନାଳକୁ ଆସିକି ସମସ୍ତଙ୍କୁ ଯେମିତି ଭୁଲ ମାଗିବେ, କଲେକ୍ଟର ଅଫିସକି ଆସିବେ, ସୋସିଆଲ ମିଡ଼ିଆରେ ବି ସେମାନେ ଭୁଲ ମାଗିବେ। ଯେମିତି ସୋସିଆଲ ମିଡ଼ିଆରେ ଢେଙ୍କାନାଳକୁ ବୋକା କହିଛନ୍ତି, ଅଶବ୍ଦ କହିଛନ୍ତି, ବହୁତ ପ୍ରକାର ଗାଳି ଦେଇଛନ୍ତି, ସୋସିଆଲ ମିଡ଼ିଆରେ ସେ କହିବେ ଯେ ଢେଙ୍କାନାଳ ଆମର ଭୁଲ ହେଇଛି, ଜିଲ୍ଲା ନାଁରେ କହିଛନ୍ତି, ରୋଷ୍ଟିଂ କରିଛନ୍ତି। ଆଉ ସେ ନିଜେ ଫିଜିକାଲି ଆସିକି କଲେକ୍ଟର ଅଫିସରେ ସମସ୍ତଙ୍କୁ ଭୁଲ ମାଗିକି ଯିବେ।
ଉଭୟ ବ୍ୟକ୍ତି ସୋସିଆଲ ମିଡିଆରେ ଜିଲ୍ଲାବାସୀଙ୍କୁ କ୍ଷମା ମାଗିବା ସହ ଢେଙ୍କାନାଳ ଆସି ଏଠାରେ ମଧ୍ୟ ଜିଲ୍ଲାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ଏନେଇ ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ ଜଣାଇବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି ସହରର ଯୁବଗୋଷ୍ଠୀ। ନଚେତ ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସେ ଆମର ଗୋଟେ ଭିଡ଼ିଓଟେ ଢେଙ୍କାନାଳକୁ ନେଇକିରି ରୋଷ୍ଟିଂ କରି ପକେଇଛନ୍ତି। ଏମିତି ରୋଷ୍ଟିଂ କରିବା ମାନେ କ'ଣ? ସିଏ ଟିକେ ହାଇଲାଇଟ୍ ହେବା ପାଇଁ କ'ଣ ଗୋଟେ ଜିଲ୍ଲାକୁ ଏମିତି ରୋଷ୍ଟିଂ କରି ରଖିବେ କି? ଏମିତି ବ୍ୟୋମକେଶ ତ୍ରିପାଠୀ ଆଉ ଦି ଜଣଙ୍କ ଆମ ତପି ମିଶ୍ର, ଏଇଟା କେତେ ଦୂର ଠିକ୍? ଆମ ଜିଲ୍ଲାକୁ ବହୁତ ନିନ୍ଦିତ ଏଇଟା ହେଇଛି। ସେଇଥିପାଇଁ ଆମେ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ କଲେକ୍ଟର ଅଫିସ ଆସିଛୁ ଆଉ ଏସ୍ପିଙ୍କ ପାଖକୁ ଯାଇକିରି ଆପ୍ଲିକେସନ୍ ତା ନାଁରେ ବି ଦେଇଛୁ। ଯଦି ନ ଶୁଣନ୍ତି, ୟା ପରେ ଭୟଙ୍କର ସୃଷ୍ଟି ହେବ ତାଙ୍କ ଦି ଜଣଙ୍କ ନାଁରେ, ଆଉ ଭୟଙ୍କରରୁ ଭୟଙ୍କର ଆମେ କରିଦେବୁ। ଆଉ ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆମର ଏଠି ଜୋରନ୍ଦା ଗାଦି, କପିଳାସ, ଏଠି ଆମର ବହୁତ ପ୍ରକାର ଐତିହାସିକ ଜାଗା ଏଠି ଅଛି। ଆମର ନନ୍ଦିନୀ ଶତପଥୀ ମହିଳା ମୁଖ୍ୟମନ୍ତ୍ରୀ ଫାଷ୍ଟ। ଆମର ଏଠି ଅଧା ରାଜସ୍ୱ ଯାଉଛି ଆମ ଢେଙ୍କାନାଳ ଅନୁଗୁଳ, ଆମର ଯାଉଛି ଅଧା ରାଜସ୍ୱ। ସବୁଠୁ ଦେଶର ସବୁଠୁ ଭଲ ଆମ ରାଜ୍ୟର, ଆମ ଢେଙ୍କାନାଳ ସବୁଠୁ ଶାନ୍ତି ଶୃଙ୍ଖଳା ଜିଲ୍ଲା ହେଉଛି ଆମ ଢେଙ୍କାନାଳ। ସେ କାହିଁକି ଏମିତି କହିକି ରଖିଛନ୍ତି?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।